କାର୍ତ୍ତିକା।
ହଁ, ପିସା ନମସ୍କାର।
ନମସ୍କାର। ଇଏ ବାନ୍ଧିଲ ତ?
ଆଜ୍ଞା।
ଆଉ କାହା କହିବୁ?
ନା ପିସା, ମୁଁ କାହାକୁ କିଛି କହିନି।
ଏବେ ତ ବେପାର କରିପାରିବି।
ଚାଲିଛି।
ଘନ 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 ବେପାର। ବାପା ମତେ ସେଇଥିପାଇଁ ରଖେଇ ବସେଇ ଦେଲାନି।
ଆଜ୍ଞା।
ଇଏ କଣ କହୁଥିଲି, ତ ମୁହଁଟା ସିନା ଅଶ୍ଳୀଳ ଅସାମାଜିକ, କିନ୍ତୁ ତୋ ବ୍ୟବହାର ଭାରି ସାମାଜିକ, ବୁଝିପାରୁଛୁ ନା? ଇଏ ଜିନିଷପତ୍ର କିଛି ନେଇଥାନ୍ତି?
ଆଜ୍ଞା।
ଏ ମତେ ଦେ ସାମଗ୍ରୀ।
ଦଉନାହାନ୍ତି, ବ୍ୟାଗଟା ଦଉନାହାନ୍ତି ଆଜ୍ଞା।
ହେଲା ଆଉ ଇଏ ଆସୁଛି ତାହେଲେ, ଆଁ?
ଇଏ ପଇସାଟା।
ପଇସା?
ଆଜ୍ଞା।
ପଇସା କଣ?
ବାପା ମତେ ମନା କରୁଛନ୍ତି ପଇସା କାହାକୁ ବାକି ଦେବାକୁ।
ଆରେ ବାପା କାହାକୁ କଣ ମନା କରୁତ? ମୋ ସାଙ୍ଗରେ କଣ ସେ ବ୍ୟବସ୍ଥା? ମୋ ବାପା ସାଙ୍ଗରେ ଆଜି ସକାଳେ କଥାବାର୍ତ୍ତା ହେଇକି ଆସିଲି। ମତେ କଣ ମନା କରୁଛି ବାପା? ଆରେ ମତେ ତମେ କହୁଛ ମୁଁ କଣ ବାକି ରଖିବା ପିଲା? ହଁ, ବାକି ଖାଇବା ଲୋକ ମୁଁ? ମୋ ଦ୍ୱାରା ସେସବୁ ନାହିଁ, ନା ନା।
ବାପା ତ ମତେ ମନା କଲେ କାହାକୁ ବାକି ଦବୁ।
ଏ ହେ ହେ, ଏଇ ତ ମୁଁ ଜାଣିଥିଲି। ଆଉ ଦିଗା ଭାଇ ଇଏ ଦୋକାନ ସମ୍ମୁଖରେ ଅଛି, କାର୍ତ୍ତିକା ସାଙ୍ଗରେ ବାର୍ତ୍ତାଳାପ କରୁଛି। କାର୍ତ୍ତିକା କିନ୍ତୁ ଟିକେ ହାର୍ଡ କରି କହିଦେଲା, ଯୋଉଟା କି ଟିକେ ଭଲ ଲାଗିଲାନି। ଟିକେ କଥା ହେଇଯାନ୍ତୁ, ମନା କରୁଛି ଦବା ପାଇଁ, ଟିକେ କଥା ହେଇଯାନ୍ତୁ।
ହ୍ୟାଲୋ। ହଁ ବାପା, ହଉ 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 ଆଜ୍ଞା।
ହଁ, ଏବେ କହ, ଏବେ କହ, ଏବେ କହ। ବଢିବ, ବାକି ନାହିଁ।
ଦେବି ନାହିଁ।
ଆସିଲି। ବାକି ନାହିଁ, ବାକି ନାହିଁ, ବାକି ନାହିଁ।
ବାକି ନାହିଁ। ହାଇ ପାଗଳ, ଚାଲ ଚାଲ। ନଗଦକୁ ମାରିଲେ କହିଲା ବାକି ନାହିଁ, ଚାଲ।